ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ସରକାରୀ ବାସଭବନ ଘର ସମେତ 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଗଞ୍ଜାମରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ପାଣ୍ଡରା, ଚନ୍ଦ୍ରଶେଖରପୁର, ଲକ୍ଷ୍ମୀସାଗରରେ ଥିବା ଘର ଓ ବ୍ରହ୍ମପୁର ପୈତୃକ ଘର ଓ ଭବାନୀପୁରରେ ଥିବା ଘରେ ମଧ୍ୟ ଏହି ରେଡ୍ ଚାଲିଥିବା ନେଇ ସୂଚନା ରହିଛି। ଭୁବନେଶ୍ୱର ଗଞ୍ଜାମରେ ଏକକାଳୀନ ଚଢ଼ାଉ ଚାଲିଛି। ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଘରେ ଏହି ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି। ତେବେ ଭୁବନେଶ୍ୱର ଗଞ୍ଜାମରେ ଚଢ଼ାଉ ଚାଲିଥିବା ବେଳେ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ପାଣ୍ଡରା, ଚନ୍ଦ୍ରଶେଖରପୁର, ଲକ୍ଷ୍ମୀସାଗରରେ ଥିବା ଘର, ବ୍ରହ୍ମପୁରର ପୈତୃକ ଘର, ଭବାନୀପୁରରେ ଥିବା ଘରେ ମଧ୍ୟ ରେଡ୍ ହେଉଛି। ତେବେ ଅଭିଯୋଗ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଯେଉଁ ଆଧାରରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ମୋଟ 8ଟି ସ୍ଥାନରେ ଏହି ରେଡ୍ କରାଯାଉଥିବା ନେଇ ସୂଚନା ରହିଛି। ତେବେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୋଧରେ ଏଭଳି କିଛି ଅଭିଯୋଗ ଆସିଛି ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଥିଲେ ଏବଂ ଏହି ଅଭିଯୋଗ ଆଧାରରେ ଭିଜିଲାନ୍ସ ପକ୍ଷରୁ ଆଜି ରେଡ୍ ଆରମ୍ଭ ହୋଇସାରିଛି। ମୋଟ 8ଟି ସ୍ଥାନରେ ରେଡ୍ କରାଯାଉଥିବା ବେଳେ ଭୁବନେଶ୍ୱର ଗଞ୍ଜାମରେ ଏକକାଳୀନ ଚଢ଼ାଉ କରାଯାଉଛି ଏବଂ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ, ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି। ସେପଟେ ପାଣ୍ଡରା, ଚନ୍ଦ୍ରଶେଖରପୁର, ଲକ୍ଷ୍ମୀସାଗରରେ ଥିବା ଘର, ବ୍ରହ୍ମପୁର ପୈତୃକ ଘରେ ମଧ୍ୟ ରେଡ୍ ହେଉଛି। ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହୁଛି, ଆଉ ଯେଉଁ ଆଧାରରେ ଆଜି 8ଟି ସ୍ଥାନରେ ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଲାଣି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ରହିଛନ୍ତି ଯୋଗାଣ ଅଧିକାରୀ, ତାଙ୍କର 8ଟି ସ୍ଥାନରେ ଯୋଉ ସରକାରୀ ଅଫିସ ରହି, ଯୋଉ ଅଫିସ ଗୁଡିକ ରହିଛି, କାର୍ଯ୍ୟାଳୟ ରହିଛି ଏବଂ ତା ସହିତ ଘର ମିଶେଇକି 8ଟି ଜାଗାରେ ରେଡ୍ କରାଯାଉଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱରର ପାଖାପାଖି 3ଟି ଜାଗାରେ ରେଡ୍ କରାଯାଉଛି। ଚନ୍ଦ୍ରଶେଖରପୁରକୁ ଦେଖନ୍ତୁ, ଲକ୍ଷ୍ମୀସାଗର ଏବଂ ଯୋଉ ପାଣ୍ଡରା ଛକ ରହିଲା, ଏଇ 3ଟି ସ୍ଥାନରେ ଯୋଉ ତାଙ୍କର ଘର ରହିଛି କିମ୍ବା କାର୍ଯ୍ୟାଳୟ ରହିଛି, ସେଇ ଜାଗାରେ ରେଡ୍ କରାଯାଉଛି। କିନ୍ତୁ ଯାହା ପ୍ରାଥମିକ ସୂଚନାରୁ ଖବର ମିଳୁଛି କି କିଛି ସୁନା ହସ୍ତାନ୍ତର ହେଇଛି, କିଛି ଭିଜିଲାନ୍ସ ଟିମକୁ କିଛି ସୁନା ଏବଂ କିଛି ନଗଦ ଟଙ୍କା ମଧ୍ୟ ଯାହା ହସ୍ତାନ୍ତର ହେବା କଥା ଯାହା ସୂଚନା ମିଳୁଛି। ଯଦିଓ କୌଣସି ସଠିକ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଇନାହିଁ, କିନ୍ତୁ ଯାହା ସୂଚନା ମିଳୁଛି, ପ୍ରାଥମିକ ସୂଚନା କି କିଛି ସୁନା ଏବଂ ନଗଦ ଟଙ୍କା ମଧ୍ୟ କିଛି ଯାହା ହସ୍ତଗତ ହେଇଛି। 8 ଜଣ ଡିସିପି, 5 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଷ୍ଟାଫ ମିଶି ଏହି ଭିଜିଲାନ୍ସ ରେଡ୍ କରୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ଜାଗାରେ ରେଡ୍ କରାଯାଉଛି। ଯାହା ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାହାକୁ ଠୁଳ, ଆୟ ବହିର୍ଭୂତ ସମ୍ପତ୍ତି ଯାହା ଠୁଳ ହେଇଛି ତାକୁ ବର୍ତ୍ତମାନ ସମୟରେ ସଂଗ୍ରହ କରାଯାଉଛି, ଭିଜିଲାନ୍ସ ରେଡ୍ କରାଯାଉଛି। ଭୁବନେଶ୍ୱରର ଯୋଉ 3ଟି ଜାଗା କଥା କୁହାଯାଉଥିଲା, ସେଇ 3ଟି ଜାଗାରେ ରେଡ୍ ହଉଛି ଏବଂ ତା ସହିତ ଯଦି ଦେଖିବା ଗଞ୍ଜାମରେ ମଧ୍ୟ ରେଡ୍ ଚାଲିଛି ଲଗାତାର। 2ଟି ଜାଗାରେ, ଗଞ୍ଜାମ ଏବଂ ଭୁବନେଶ୍ୱରର ବିଭିନ୍ନ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି ଏବଂ ଘର ରହିଛି, ଏଇ ସବୁ ଜାଗାରେ ରେଡ୍ ଚାଲିଛି। ଭୁବନେଶ୍ୱରରେ ଯଦି ଦେଖିବା ତାଙ୍କର ଯୋଉ ସିଙ୍ଗଲ ଫ୍ଲାଟ ରହିଛି ସେଠି ରେଡ୍ ଚାଲିଛି। ଚନ୍ଦ୍ରଶେଖରପୁର ଏବଂ ପାଣ୍ଡରା ଛକରେ ଯୋଉ ତାଙ୍କର ଫ୍ଲାଟ ରହିଛି ସେଠି ରେଡ୍ ଚାଲିଛି ଏବଂ ତା ସହିତ ଲକ୍ଷ୍ମୀ ସାଗରରେ ମଧ୍ୟ ତାଙ୍କର ଯୋଉ ଆପାର୍ଟମେଣ୍ଟ ରହିଛି ଆପାର୍ଟମେଣ୍ଟରେ ରେଡ୍ ଚାଲିଛି। ଏବଂ ତା ବ୍ୟତୀତ ଯଦି ଦେଖିବା ନୀଳାଚଳ ହାଇଟ୍ସ ରହିଛି ଯୋଉ ବ୍ରହ୍ମପୁରରେ, ସେଇ ଜାଗାରେ ତାଙ୍କର ରେଡ୍ ଚାଲିଛି। ତା ସହିତ ଅନ୍ୟାନ୍ୟ ଜାଗାରେ ମିଶେଇକି 8ଟା ଜାଗାରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଏବଂ ଯାହା ଅଭିଯୋଗ ହେଇଥିଲା, ଅଭିଯୋଗ କ୍ରମେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ହେଇଛି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି କି ନଗଦ କିଛି ସୁନା ଜବତ କରାଯାଇଛି, କିଛି ଟଙ୍କା ଜବତ କରାଯାଇଛି ଏବଂ ତା ବ୍ୟତୀତ ଆଗକୁ ଆହୁରି ଅନେକ କିଛି ମିଳିବ ବୋଲି ଯାହା ଆଶା ରଖାଯାଇଛି। କାରଣ ଗୋଟିଏ ପରେ ଗୋଟିଏ ଆମେ ଯେତେବେଳେ ଚିତ୍ର ଦେଖୁଛନ୍ତି ସାମ୍ନାକୁ ଆସୁଛି, ଆ ପୂର୍ବରୁ ମଧ୍ୟ ଯେଭଳି ଭାବରେ ସାମ୍ନାକୁ ଆସିଥିଲା କିଛି ଭିଜିଲାନ୍ସ ରେଡ୍ର ଚିତ୍ର, ପୂର୍ବ ଘଟଣା ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ସମୟରେ ଏଇ ରେଡ୍ରୁ କେତେ ଟଙ୍କା, ନଗଦ ଟଙ୍କା ବାହାରିବ କିମ୍ବା ଅନ୍ୟାନ୍ୟ ସମ୍ପତ୍ତି, ଜରୁରୀ କାଗଜ ବାହାରିବ।
ନିହାତି ରୂପେ ମନୀଷା, ଯାହା ଆପଣ ସୂଚନା ଦେଉଥିଲେ ଯେ ଯୋଗାଣ ଅଧିକାରୀଙ୍କ ଘରେ ଯେଉଁ ରେଡ୍ କରାଯାଉଛି ଆଜି, ଏବେ ସୁଦ୍ଧା କିଛି ସୁନା ଗହଣା ମିଳିଛି, ହୁଏତ ଆଗକୁ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ସହ ଅନେକ ସ୍ଥାନରେ ମଧ୍ୟ ଯାଞ୍ଚ କରାଯାଇପାରେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।